ମରଣ ଯନ୍ତା ପାଲଟିଛି ବାଲିଆପାଳ ରାସ୍ତା। ବାଲିଆପାଳ ବ୍ଲକରେ ମୁଖ୍ୟ ବାଣିଜ୍ୟ ପେଣ୍ଠସ୍ଥଳୀ ବାଲିଆପାଳଠାରୁ ସିମୁଳିଆ ବଜାରର ମୁଖ୍ୟ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଉକ୍ତ ରାସ୍ତାରେ ଦୈନିକ ହଜାର ହଜାର ଲୋକମାନେ ଯାତାୟାତ କରୁଥିବା ବେଳେ ବହୁ ସଂଖ୍ୟାର ବସ୍, ଟ୍ରକ୍, ଅଟୋ ରିକ୍ସା, ଠେଲା ରିକ୍ସା, ଭୁଟଭୁଟି ରିକ୍ସା, ଦୁଇଚକିଆ ଯାନ ଯାତାୟାତ କରିବା ସହିତ ବଡ଼ ବଡ଼ ଭାରୀ ଯାନ ଦ୍ୱାରା ମାଲ ପରିବହନ ହେଉଛି, ଯାହାଫଳରେ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ଉକ୍ତ ରାସ୍ତାଟି ଜାମୁକୁଣ୍ଡା ବଡ଼ାସ ପଞ୍ଚାୟତ ସହିତ ଭୋଗରାଇ ବ୍ଲକକୁ ଯିବା ପାଇଁ ସଂଯୋଗ କରିଛି। ମାତ୍ର ସଂଯୋଗ ସ୍ଥଳୀ ଜାମୁକୁଣ୍ଡା ଛକ ବଡ଼ଖାଲ ହୋଇଥିବାରୁ ଅସରାଏ ବର୍ଷାରେ ଗାତଗୁଡ଼ିକ ଭରପୁର ହୋଇଯାଏ ବର୍ଷା ଜଳରେ। ଅପରପକ୍ଷରେ ବାଲିଆପାଳର ମୁଖ୍ୟ ଛକ ବ୍ଲକ ଛକରୁ ସିମୁଳିଆ ବଜାର ରାସ୍ତା ସହିତ ବାଲିଆପାଳରୁ ବ୍ଲକ ଛକ ମଧ୍ୟରେ ଥିବା ନିର୍ମିତ ପ୍ଲାଷ୍ଟିକ ହମ୍ପସ ଗୁଡ଼ିକ ଉଠିଯାଇ ଗର୍ତ୍ତ ସୃଷ୍ଟି ହୋଇ ଅସରାଏ ବର୍ଷାରେ ଜଳ ଜମି ରହିବା ଯୋଗୁଁ ବାରମ୍ବାର ରାସ୍ତାରେ ଦୁର୍ଘଟଣାର ପଥଚାରୀ ଶିକାର ହେବା ସହିତ ନିତିଦିନିଆ ଘଟଣା ହୋଇଗଲାଣି। ଦୁଃଖଦ ଏବଂ ପରିତାପର ବିଷୟ, ପ୍ରତ୍ୟେକ ଦିନ ପ୍ରଶାସନିକ ଅଧିକାରୀମାନେ ଉକ୍ତ ରାସ୍ତାରେ ନିଜର କର୍ମଭୂମିକୁ ଯାଆସ କରୁଥିଲେ ମଧ୍ୟ ଏଥିପ୍ରତି କାହାର ଦୃଷ୍ଟି ନାହିଁ। ଅଳ୍ପ ଦିନରେ ରାସ୍ତା ନଷ୍ଟ ହେବା, ନିମ୍ନମାନର ରାସ୍ତା ନିର୍ମାଣ ହୋଇଥିବା ନେଇ ବାଲିଆପାଳ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ବାକି ରହିଲା ଉକ୍ତ ସମସ୍ୟା କେବେ ହେଉଛି ସମାଧାନ ବୋଲି ସାଧାରଣରେ ଆଲୋଚନା ହେଉଛି। ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।
ବାଲିଆପାଳର ମୁଖ୍ୟ ରାସ୍ତା କହିଲେ ବାଲିଆପାଳ ବସଷ୍ଟାଣ୍ଡରୁ ଆରମ୍ଭ କରିକି ଜାମକୁଣ୍ଡା ଛକ, ପାରୁଳିଆ ଛକ, ବ୍ଲକ ଛକ ଏବଂ ବ୍ଲକ ଛକ ପାଖରୁ ଗୋଟିଏ ରାସ୍ତା ଦକ୍ଷିଣ ବାଲିଆପାଳ ଆଡ଼େ ଯାଇଛି, କାଳିପଦା ଆଡ଼େ, ଆଉ ଗୋଟିଏ ରାସ୍ତା ଗାନ୍ଧୀ ଛକ ଆଡ଼େ ଯାଇଛି। ତ ରାସ୍ତାର ଯେଉଁ ଦୁରବସ୍ଥା କଥା କହୁଛନ୍ତି, ଯଦି ଜାମୁକୁଣ୍ଡାର ଛକର ଯେଉଁ ରାସ୍ତାକୁ ଦେଖିବେ, ଯେଉଁ ରାସ୍ତାର ଖାଲ ହେଇଯାଇଛି, ଖାଲୁଅ ରାସ୍ତାରେ ପାଣି ଭରିକି ରହିଛି, ଆଉ ଯେକୌଣସି ମୁହୂର୍ତ୍ତରେ ଯେଉଁମାନେ ସାଇକେଲ ଏବଂ ବାଇକ୍ରେ ଯାଉଛନ୍ତି, ସେମାନେ ଯେକୌଣସି ମୁହୂର୍ତ୍ତରେ ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ରହିଛି। ଆମର ରାସ୍ତା କାମ ଯେଉଁ ମରାମତି ଯଦି ବା ହେଉଛି, ସେଇଟା କେତେବେଳେ ନିମ୍ନମାନର ହେଉଛି ବା ରାସ୍ତା କାମ ଆଦୌ ହେଉନାହିଁ କହିଲେ ଚଳେ। ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ଯେଉଁ ବୈମାତୃକ ମନୋଭାବ ଆମର ଏଇ ଯେଉଁ ବାଲିଆପାଳ ସହର ବା ବାଲିଆପାଳ ଅଞ୍ଚଳର ରାସ୍ତା ଗୁଡ଼ିକ ପାଇଁ, ସେଇଟା ଅତି ପରିତାପର ବିଷୟ।